ମେଡିକାଲ ବାରଣ୍ଡାରେ କାନ୍ଦୁଛି ଭୋ ଭୋ ହେଇ ମା, ବହିଯାଉଛି ଆଖିରୁ ଲୋତକ ଧାର। ଯାହାକୁ ଭାବିଥିଲା ଭଗବାନ, ମାରିଦେଲା ସିଏ। କଣ କହିବ, କାହାକୁ କହିବ, କିଏ ଶୁଣିବ? ଭୁଲ ଇଞ୍ଜେକ୍ସନ ନେଇଗଲା ପୁଅର ଜୀବନ, ବୁଝୁନି ମାର ମନ। ସେ କଣ ଜାଣିଥିଲା ଡାକ୍ତରଖାନା ନେଇ ଆସିଥିବା ପୁଅ ତାର ଗୋଟେ ଇଞ୍ଜେକ୍ସନରେ ହିଁ ମରିଯିବ? ସିଏ କଣ ଜାଣିଥିଲା ସେ ଯାହାକୁ ଭଗବାନ ଭାବିଛି ସେ ତା ପୁଅକୁ ମାରିଦବ? ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଲୋକେ, କହୁଛି ନିରୀହ ମାଟେ। ଏଭଳି ଘଟଣା ଘଟିଛି ବାସୁଦେବପୁରରେ। ଭୁଲ ଇଞ୍ଜେକ୍ସନରୁ ରୋଗୀ ମୃତ୍ୟୁ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଆସିଛି ଏହି ଅଭିଯୋଗ। ବାସୁଦେବପୁର ଡାକ୍ତରଖାନାରେ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଯାଇଛି। ଉତ୍ତ୍ୟକ୍ତ ଲୋକ ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଉଛି, ଲୋକ ବୁଝୁନାହାନ୍ତି। ଇଞ୍ଜେକ୍ସନ ନେବା ପରେ ବାସୁଦେବପୁର ପଦ୍ମପୁର ମେଳକ ସାହିର ଦେବକାନ୍ତ ବାରିକଙ୍କ 15 ବର୍ଷର ପୁଅ ରକିଙ୍କ ମୃତ୍ୟୁ ହୋଇଛି। ବାଡ଼ିରେ ଖେଳୁଥିବା ସମୟରେ ରକିଙ୍କ ଗୋଡ଼ ଆଣ୍ଠୁରେ ଏକ ବାଉଁଶ କଣ୍ଟା ପଶିଯାଇଥିଲା। ବାସୁଦେବପୁର ଡାକ୍ତରଖାନାରେ ପହଞ୍ଚି ଡ୍ରେସିଂ ହୋଇ ଡାକ୍ତର ଲିଖିତ ଅନୁଯାୟୀ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ନେବା ପରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ଗ୍ରହଣ ବା କରିବେ କିପରି? କୋଉଠି କିଏ ଶୁଣିଛି ନା ଦେଖିଛି ବାଉଁଶ କଣ୍ଟା ଫୁଟିବା ପରେ କାର ପୁଅ ମରିଯାଇଛି? ହଁ ଆଜ୍ଞା, ଏଭଳି ଘଟଣା ଏଠି ଘଟିଯାଇଛି। ଏ ସମ୍ପର୍କୀୟ ହଠାତ୍ ଏପରି ମୃତ୍ୟୁକୁ ନେଇ ପରିବାର ଲୋକେ ଡାକ୍ତରଙ୍କୁ ଦୋଷ ଦେବା ସହ ଡାକ୍ତରଖାନାରେ ଭଙ୍ଗାରୁଜା କରୁଛନ୍ତି। ସେପଟେ ଏପରି ଘଟଣା ଦେଖି ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଏବେ ବି ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଛି। ଲାଗି ରହିବନି ବା କେମିତି? କାରଣ ଗୋଟେ ଭୁଲ ଇଞ୍ଜେକ୍ସନ ଆଜି ତା ପୁଅର ଜୀବନ ନେଇଯାଇଛି, ଆଜି ଗୋଟେ ପରିବାରକୁ ଅନ୍ଧକାରରେ ଶୁଆଇ ଦେଇଛି। କେତେ ଦିନ ଆଉ ଏମିତି ଚାଲିବ ଅବହେଳା? କେତେ ଦିନ ଆଉ ଏମିତି ଚାଲିବ ଡାକ୍ତରମାନଙ୍କର ମନମୁଖୀ କାର୍ଯ୍ୟ? କେତେବେଳେ ଖଇରା ମେଡିକାଲ ପରିସର ଭିତରେ ମଦ ପିଇ ଶୋଉଛନ୍ତି, କେତେବେଳେ ଭଦ୍ରକ ମେଡିକାଲକୁ ଗଲେ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡୁଛି, କେତେବେଳେ କଟକ ମେଡିକାଲରେ ରୋଗୀ ସିଟ୍ ପାଉନି, କେତେବେଳେ ଏମ୍ସ ମେଡିକାଲରେ ଚୋରା ଟିକେଟ କାରବାର ହେଉଛି, କେତେବେଳେ ସୋର ହସ୍ପିଟାଲରେ ଲୋକ ବିନା କାରଣରେ ମରିଯାଉଛନ୍ତି, କେତେବେଳେ କେନ୍ଦୁଝର ହସ୍ପିଟାଲରେ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀ ମରୁଛି ତ କେତେବେଳେ ବାସୁଦେବପୁରରେ ଭୁଲ ଇଞ୍ଜେକ୍ସନରେ ରୋଗୀ ମରୁଛି। କେବେ ସୁଧୁରିବେ ଡାକ୍ତର? କେବେ ସରକାର ଦୃଷ୍ଟି ଦେବେ ଏ ଉପରେ? ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।